କେଉଁ କଲେଜର ଚାହିଦା ସବୁଠାରୁ ଅଧିକ? ଯୁକ୍ତ ଦୁଇ ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ବାହାରିଛି ଏବଂ ବିଭିନ୍ନ ଜୁନିୟର କଲେଜରେ ଯଦି ଆମେ ସ୍ଥିତି ଦେଖିବା, ବାଣିଜ୍ୟ ଏବଂ ବିଜ୍ଞାନରେ ବିଜେପି ଏବଂ ରେଭେନ୍ସା ଆଗରେ ରହିଛନ୍ତି। ସେପଟେ କିନ୍ତୁ କଳାରେ କେନ୍ଦୁଝରରେ ଗୋଟିଏ କଲେଜରେ କଟ୍ ଅଫ୍ ମାର୍କ ଅଧିକ ରହିଛି। ଘସିପୁରା କଲେଜରେ କଟ୍ ଅଫ୍ ମାର୍କ କଳା କ୍ଷେତ୍ରରେ ଭଲ ରହିଛି। ତେବେ ରେଭେନ୍ସା ଏବଂ ବିଜେପିରେ କଳା ପାଠ୍ୟକ୍ରମରେ ଏତେଟା ଚାହିଦା ନାହିଁ କି ବା ଅଧିକ କଟ୍ ଅଫ୍ ମାର୍କ ନ ଆସିବା ପଛରେ କାରଣ କ'ଣ? ପୁରା ରାଜ୍ୟରେ ଅନେକ ବଡ଼ ବଡ଼ କଲେଜ ରହିଛି ଏବଂ ଯେତେବେଳେ ଯୁକ୍ତ ଦୁଇ ଆଡମିସନର କଥା ସାମ୍ନାକୁ ଆସେ, ସେତେବେଳେ ବକ୍ସି ଜଗବନ୍ଧୁ କଲେଜ ଠାରୁ ଆରମ୍ଭ କରି Ravenshaw Junior College, FM Junior College ଭଳି ରାଜ୍ୟର ଜଣାଶୁଣା କଲେଜମାନଙ୍କରେ କେତେ ରହିବ କଟ୍ ଅଫ୍ ମାର୍କ, ତାକୁ ନେଇ ସବୁବେଳେ ଚର୍ଚ୍ଚା ବଢ଼ିଥାଏ। ଏମିତିକି ଛାତ୍ରଛାତ୍ରୀମାନେ ମଧ୍ୟ ଚାହାନ୍ତି ଏଭଳି କଲେଜରେ ପାଠ ପଢ଼ିବାକୁ ଏବଂ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ହିଁ ବିଜେପି ଠାରୁ ଆରମ୍ଭ କରି ରେଭେନ୍ସା ଜୁନିୟର କଲେଜ କଥା କୁହାଯାଉ କିମ୍ବା ଫକୀରମୋହନ ଜୁନିୟର କଲେଜ କଥା କୁହାଯାଉ, ଏହାରି ଭିତରେ କିଛି ଜିଲ୍ଲାରେ ମଧ୍ୟ ପ୍ରମୁଖ କଲେଜ ଗୁଡ଼ିକରେ କଳା କ୍ଷେତ୍ରରେ ଭଲ କଟ୍ ଅଫ୍ ମାର୍କ ସାମ୍ନାକୁ ଆସିବା ପରେ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଉତ୍ସାହ ବଢ଼ିଛି। କିନ୍ତୁ ପୂର୍ବବର୍ଷ ତୁଳନାରେ କଟ୍ ଅଫ୍ ମାର୍କ ବିଭିନ୍ନ କ୍ଷେତ୍ରରେ କମିଯାଇଛି। ତେବେ କଟ୍ ଅଫ୍ ମାର୍କକୁ ନେଇ କ'ଣ କହୁଛନ୍ତି କର୍ତ୍ତୃପକ୍ଷ, ଶୁଣନ୍ତୁ।
ବର୍ତ୍ତମାନ ହାଇଏଷ୍ଟ କଟ୍ ଅଫ୍ ମାର୍କ ଆର୍ଟ୍ସରେ ଆପଣଙ୍କର ପତିତ ପାବନ ହାୟର ସେକେଣ୍ଡାରୀ ସ୍କୁଲ, ସଇଁକୁଲା, ଘସିପୁରା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। ଆଉ ସାଇନ୍ସରେ ଆପଣଙ୍କର ହେଉଛି Ravenshaw Higher Secondary Schools, cut off mark 88.83. Then କମର୍ସରେ ଆପଣଙ୍କର 78.2, କମର୍ସରେ 78.2 cut off mark, Bakshi Jagabandhu Bidyadhar Higher Secondary School, Bhubaneswar.
ତେବେ ରାଜ୍ୟର ବଛା ବଛା କଲେଜ ଗୁଡ଼ିକର ସ୍ଥିତି କ'ଣ ରହିଛି? ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟପ୍ 10 ତାଲିକା ପ୍ରକାଶ ପାଇଛି, ସେଥିରେ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଚିତ୍ର କ'ଣ ରହୁଛି ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ କଲେଜ ସବୁରେ କେତେ କଟ୍ ଅଫ୍ ମାର୍କ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇ ପାଇଁ ଆସୁଛି, ଆସନ୍ତୁ ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ନଜର ପକାଇବା। ଆରମ୍ଭ କରିବା ବିଜ୍ଞାନ ଠାରୁ। ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସବୁଠାରୁ ଅଧିକ ରହିଛି। 2018-19ରେ 88.83%, 2017-18ରେ 93.17% ଥିଲା, ଯାହା ପାଖାପାଖି 4ରୁ 5% କମୁଛି। ବିଜେପିରେ ବିଜ୍ଞାନରେ 88.33% କଟ୍ ଅଫ୍ ମାର୍କ ଯୁକ୍ତ ଦୁଇ ପାଇଁ ପ୍ରଥମ ପର୍ଯ୍ୟାୟରେ ରହୁଛି। ପୂର୍ବବର୍ଷ 92.67% ଥିଲା। ନୀଳକଣ୍ଠନଗର ଶିଶୁ ମନ୍ଦିର ଗତ ବର୍ଷ ବି ତୃତୀୟ ସ୍ଥାନରେ ଥିଲା ଏବଂ ଏଥର 88% କଟ୍ ଅଫ୍ ମାର୍କ ଥିବାବେଳେ ଗତ ବର୍ଷ କଟ୍ ଅଫ୍ ମାର୍କ ରହିଥିଲା 91.20%। ବେସିକ୍ ସାଇନ୍ସ କଲେଜ ଆଉ ଏକ ପ୍ରମୁଖ ବିଜ୍ଞାନ କଲେଜ ସାରା ରାଜ୍ୟରେ, ଯେଉଁଠି କଟ୍ ଅଫ୍ ମାର୍କ ରହିଛି 85.20%। ତେବେ 2017ରେ ଏହା 90% ଥିଲା। ଅର୍ଥାତ୍ ବିଜ୍ଞାନ କ୍ଷେତ୍ରରେ ଏହି ଚାରୋଟି କଲେଜରେ ବର୍ତ୍ତମାନ ସମୟରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି ଏବଂ ଗତ ବର୍ଷ ତୁଳନାରେ ମଧ୍ୟ ପ୍ରାୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ବିଜ୍ଞାନକୁ ବାଦ ଦେଲେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀଙ୍କ ରୁଚି ବଢ଼ିଛି ଏବଂ ବାଣିଜ୍ୟରେ କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ରହିଛି ଏବଂ ପ୍ରମୁଖ କଲେଜଗୁଡ଼ିକର ସ୍ଥିତି କ'ଣ, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ପୁରା ରିପୋର୍ଟରେ ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି, ବିଜେପି ଜୁନିୟର କଲେଜ ବାଣିଜ୍ୟରେ ଆଗରେ ରହୁଛି, ରେଭେନ୍ସା ବିଜ୍ଞାନରେ ଆଗରେ ରହିଛି। 2018-19ରେ ବିଜେପି ଜୁନିୟର କଲେଜରେ ବାଣିଜ୍ୟ ଆଡମିସନ ପାଇଁ କଟ୍ ଅଫ୍ ମାର୍କ 78.02% ରହିଛି। ପୂର୍ବବର୍ଷ 83.60% ଥିଲା। ରେଭେନ୍ସା ଦ୍ୱିତୀୟ ସ୍ଥାନରେ ରହିଛି, 77.17% 2018-19 ଶିକ୍ଷାବର୍ଷ ପାଇଁ ରହିଛି। ଗତ ବର୍ଷ ଏହା 3%ରୁ 4% ଅଧିକ ଥିଲା, 80.67%। ଶୈଳବାଳା ଜୁନିୟର କଲେଜ ତୃତୀୟ ସ୍ଥାନରେ କଟ୍ ଅଫ୍ ମାର୍କ ରହୁଛି ବାଣିଜ୍ୟରେ 70.83% ରହିଛି। ଗତ ବର୍ଷ 77% ରହିଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଅଧିକାଂଶ କଲେଜରେ କଟ୍ ଅଫ୍ ମାର୍କ କମୁଛି। ମହର୍ଷି ଜୁନିୟର କଲେଜର ଚିତ୍ର, 65.67% ରହିଛି କଟ୍ ଅଫ୍ ମାର୍କ ବାଣିଜ୍ୟରେ ଆଡମିସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଏବଂ 2017-18ରେ ଏହା ରହିଥିଲା 72%। ରମାଦେବୀ ଜୁନିୟର କଲେଜର ଚିତ୍ର ଯଦି ଦେଖିବା, ବିଶେଷ ଭାବରେ ଛାତ୍ରୀମାନଙ୍କ କ୍ଷେତ୍ରରେ ବହୁ ଉତ୍କଣ୍ଠା ରହିଥାଏ ଏହି କଲେଜରେ ପଢ଼ିବା ପାଇଁ। ସେଠି 64.02% ରହିଛି, କିନ୍ତୁ ପୂର୍ବବର୍ଷ 71.33% ରହିଥିଲା। ଏଣୁ ମୋଟାମୋଟି ଭାବରେ ଯେଉଁ ସବୁ ଚିତ୍ର ବାଣିଜ୍ୟକୁ ନେଇ ଏବେ ସାମ୍ନାକୁ ଆସୁଛି, ବିଜେପି ଜୁନିୟର କଲେଜ ଆଗରେ ରହିଛି, ତା ପଛକୁ ରେଭେନ୍ସା ଜୁନିୟର କଲେଜ ରହୁଛି ଏବଂ ତୃତୀୟ ସ୍ଥାନରେ ବାଣିଜ୍ୟରେ ଯଦି ଆମେ ଦେଖିବା, କଟ୍ ଅଫ୍ ମାର୍କର ରେକର୍ଡକୁ ଦେଖିବା, ତେବେ ବିଜେପି ଏବଂ ରେଭେନ୍ସା ପରେ ଶୈଳବାଳା ଜୁନିୟର କଲେଜ ତୃତୀୟ ସ୍ଥାନରେ 70.83% ସହ ରହିଛି ପ୍ରଥମ ପର୍ଯ୍ୟାୟର କଟ୍ ଅଫ୍ ମାର୍କ 2018-19 ବର୍ଷରେ। ଏହା ସହିତ 17-18 ଶିକ୍ଷାବର୍ଷର ତୁଳନା ମଧ୍ୟ ଆପଣ ଦେଖିପାରୁଛନ୍ତି। ମହର୍ଷି ଜୁନିୟର କଲେଜରେ 65.67% ରହିଛି କଟ୍ ଅଫ୍ ମାର୍କ ଏବଂ ପୂର୍ବରୁ 72% ଥିଲା। ଏବଂ ପଞ୍ଚମରେ ରହିଛି ରମାଦେବୀ ଜୁନିୟର କଲେଜ, ଯେଉଁଠି ଛାତ୍ରୀମାନଙ୍କ ପଢ଼ିବା ପାଇଁ ଯଥେଷ୍ଟ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବାଣିଜ୍ୟ ବିଜ୍ଞାନରେ ରେଭେନ୍ସା ଏବଂ ବିଜେପି ଆଗରେ ରହିଥିବା ବେଳେ କଳାରେ କିନ୍ତୁ ଏହି ଦୁଇ କଲେଜରେ, ଯାହା ପୁରା ରାଜ୍ୟରେ ପ୍ରଥମ ଦ୍ୱିତୀୟ କଲେଜ ଭାବରେ ବର୍ଷ ବର୍ଷ ଧରି ରହିଆସୁଛି, ସର୍ବପୁରାତନ କଲେଜର ମାନ୍ୟତା ମଧ୍ୟ ବିଭିନ୍ନ ସମୟରେ ପାଇଛି, କିନ୍ତୁ କେନ୍ଦୁଝରର ଘସିପୁରାର ପତିତ ପାବନ କଲେଜରେ କଳାରେ ଭଲ କଟ୍ ଅଫ୍ ମାର୍କ ଏବଂ ସବୁଠାରୁ ଅଧିକ କଟ୍ ଅଫ୍ ମାର୍କ ରହୁଛି। କଳାର ଚିତ୍ର ଉପରେ ପୁରା ନଜର ପକାନ୍ତୁ। କଳା ପାଠ୍ୟକ୍ରମରେ ପତିତ ପାବନ କଲେଜ ଘସିପୁରା କେନ୍ଦୁଝର ଜିଲ୍ଲାରେ 2018-19 ବର୍ଷରେ 78.67% ଏଠି କଟ୍ ଅଫ୍ ମାର୍କ ରହିଛି। ଗତ ବର୍ଷ ଆଖିଦୃଶିଆ କଟ୍ ଅଫ୍ ମାର୍କ ଟପ୍ 10ରେ ରହିନଥିଲା। ବିଜେପି ଜୁନିୟର କଲେଜ ଦ୍ୱିତୀୟ ସ୍ଥାନକୁ ଆସୁଛି। କଳା କ୍ଷେତ୍ରରେ 73.04% ଏବଂ ପୂର୍ବବର୍ଷ 75.33% ରହିଥିଲା। କୃଷ୍ଣଚନ୍ଦ୍ର ପିପିଲି କଲେଜ ମଧ୍ୟ କଳାରେ କଟ୍ ଅଫ୍ ମାର୍କ କ୍ଷେତ୍ରରେ ଭଲ ପ୍ରଦର୍ଶନ, ଯାହା ଚିତ୍ର ସାମ୍ନାକୁ ଆସୁଛି, 78.83%, ପୂର୍ବବର୍ଷ 72.33% ଥିଲା। ନରସିଂହପୁର ଜୁନିୟର କଲେଜ ଗତ ବର୍ଷ କଳାରେ ସବୁଠାରୁ ହାଇଏଷ୍ଟ କଟ୍ ଅଫ୍ ମାର୍କ ଥିବାବେଳେ ଚଳିତ ବର୍ଷ ଚତୁର୍ଥ ସ୍ଥାନକୁ ଆସିଛି ଏବଂ 72.17% ରହିଛି। ପୂର୍ବବର୍ଷ 79.17% ରହିଥିଲା। ରେଭେନ୍ସା ଜୁନିୟର କଲେଜ ଏହା ସହିତ ପଞ୍ଚମ ସ୍ଥାନରେ ରହିଛି। କଳା କଟ୍ ଅଫ୍ ମାର୍କ କ୍ଷେତ୍ରରେ 72% ରହିଛି ଏବଂ ପୂର୍ବବର୍ଷ ଏହା 73.67% ରହିଥିଲା। ତେବେ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ପୂର୍ବ ବର୍ଷ ଅପେକ୍ଷା କଟ୍ ଅଫ୍ ମାର୍କ କମିଛି। ବିଶେଷ ଭାବରେ ବାଣିଜ୍ୟ ଏବଂ ବିଜ୍ଞାନରେ ଏହି କଟ୍ ଅଫ୍ ମାର୍କର ଫରକ 3ରୁ 4% ବା ତାଠାରୁ ଅଧିକ ମଧ୍ୟ ଦେଖିବାକୁ ମିଳିଛି, ଯାହାକି କଳା କ୍ଷେତ୍ରରେ ହୁଏତ ଏତେ ବ୍ୟବଧାନ ଚଳିତ ବର୍ଷ ସାମ୍ନାକୁ ଆସିନାହିଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ କ୍ଷେତ୍ରରେ। ଅବଶ୍ୟ ସଂରକ୍ଷିତ ଶ୍ରେଣୀଙ୍କ ପାଇଁ କଟ୍ ଅଫ୍ ମାର୍କରେ କିଛି କୋହଳ ମଧ୍ୟ ରହିଛି। ତେବେ ଏହାରି ଭିତରେ ମୋଟାମୋଟି ଯେଉଁ ଚିତ୍ର ସାମ୍ନାକୁ ଆସୁଛି କଟ୍ ଅଫ୍ ମାର୍କକୁ ନେଇ, ଆସନ୍ତୁ ପୁରା ଚିତ୍ର ଉପରେ ନଜର ପକାଇବା। କେଉଁ କଲେଜରେ କେତେ ଚାହିଦା ବଢ଼ିଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ମୋଟାମୋଟି ଭାବରେ ମେଧାବୀଙ୍କୁ କେତେ ଗୁରୁତ୍ୱ ମିଳିବ। ବିଜ୍ଞାନରେ ବିଜେପି ଏବଂ ରେଭେନ୍ସା ଆଗରେ ଅଛନ୍ତି କୁହାଯାଇପାରେ। ଲଗାତାର ଭାବରେ ଗତ 5-6 ବର୍ଷରୁ ଅଧିକ ସମୟ ଧରି ମଧ୍ୟ ବିଜେପି ଏବଂ ରେଭେନ୍ସାରେ ଲଗାତାର ଭାବରେ ବିଜ୍ଞାନରେ ଅଧିକରୁ ଅଧିକ କଟ୍ ଅଫ୍ ମାର୍କ ରହିଆସୁଛି ଏବଂ ମେଧାବୀ ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଉଛନ୍ତି। କିନ୍ତୁ ଯଦି ଆମେ ପରବର୍ତ୍ତୀ ଚିତ୍ରକୁ ଆସିବା, ବିଜ୍ଞାନରେ ଫକୀରମୋହନ କଲେଜ ମଧ୍ୟ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଛି ଗତ ବର୍ଷ ତୁଳନାରେ, ଯେଉଁଠି କଟ୍ ଅଫ୍ ମାର୍କ ରହିଛି 83.83%। ସେହିଭଳି ଢଙ୍ଗରେ ରେଭେନ୍ସା ଓ ବିଜେପିରେ ପୂର୍ବ ବର୍ଷ ଅପେକ୍ଷା କଟ୍ ଅଫ୍ ମାର୍କରେ, ବିଶେଷ ଭାବରେ ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ବାଣିଜ୍ୟ ଏବଂ ବିଜ୍ଞାନରେ 4ରୁ 5% କମିଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କଳାରେ ରାଜଧାନୀ ବାହାରେ ଥିବା ଅନେକ କଲେଜର ଚାହିଦା ଅଧିକ ରହିଛି ବିଜ୍ଞାନ ଏବଂ ବାଣିଜ୍ୟ ଅପେକ୍ଷା। କଳା ପାଠ୍ୟକ୍ରମରେ ରାଜଧାନୀ କଲେଜ ବା ରାଜଧାନୀ ବାହାରେ ଥିବା କଲେଜ, ଅର୍ଥାତ୍ ପିପିଲିର କୃଷ୍ଣଚନ୍ଦ୍ର କଲେଜ କଥା କୁହାଯାଉ କିମ୍ବା କେନ୍ଦୁଝର ଘସିପୁରାର ପତିତ ପାବନ କଲେଜ କଥା କୁହାଯାଉ, ସେମାନେ ନମ୍ବର 1 ରହିଛନ୍ତି। ପୂର୍ବବର୍ଷ ମଧ୍ୟ ନରସିଂହପୁର କଲେଜ କଳା ପାଠ୍ୟକ୍ରମରେ ଅଧିକ କଟ୍ ଅଫ୍ ମାର୍କ ରଖିଥିଲା ପ୍ରଥମ ପର୍ଯ୍ୟାୟରେ। କଳା ପାଠ୍ୟକ୍ରମରେ ଅପେକ୍ଷାକୃତ ପଛରେ ପଡ଼ିଲେ ବିଜେପି ଏବଂ ରେଭେନ୍ସା, ଯେଉଁଭଳି ଢଙ୍ଗରେ ପୁରା ରାଜ୍ୟର ନମ୍ବର 1 କଲେଜ ଭାବରେ ସେମାନଙ୍କୁ ଚିତ୍ରଣ କରାଯାଏ, କିନ୍ତୁ ତଥାପି ବାଣିଜ୍ୟ ଏବଂ ବିଜ୍ଞାନରେ ଯଥେଷ୍ଟ ଭଲ କଟ୍ ଅଫ୍ ମାର୍କ ରହିଛି। ଏହା ସହିତ ଗୋଟିଏ କଥା କୁହାଯାଇପାରେ, ମୋଟାମୋଟି ଭାବରେ କେଉଁ କଲେଜରେ ପାଠ ପଢ଼ିବା ପାଇଁ କେଉଁ ପ୍ରକାର ମେଧାବୀ ଛାତ୍ରଛାତ୍ରୀଙ୍କ ଆଗ୍ରହ କେତେ ରହୁଛି ଏବଂ ତାଙ୍କର ପରସେଣ୍ଟେଜ ଅଫ୍ ମାର୍କ ଏହାକୁ କେତେ ଦୂର ପ୍ରଭାବିତ କରୁଛି, ଆପଣମାନେ ସମସ୍ତେ ଏଥିରୁ ଅନୁମାନ କରିପାରିବେ।